ଜିଲ୍ଲା ବାଲୁଗାଁ ବଜାରରେ ଆଳୁର ଘୋର ଅଭାବ। କିଲୋ ପ୍ରତି ରେଟ୍ ରହିଛି 50ରୁ 60 ଟଙ୍କା। ଗୋଦାମଗୁଡ଼ିକରୁ ଆଳୁ ଉଭାନ ହୋଇଯାଇଛି। ଅଧିକ ସୂଚନା ଦେଇଛନ୍ତି ବାଲୁଗାଁ ରିପୋର୍ଟର କମଳ ଜାଲି।
ବର୍ତ୍ତମାନ ଆମେ ବାଲୁଗାଁ ବଜାର ପରିବା ମାର୍କେଟରେ ଅଛୁ, ଯାହାକି ଦେଖିବାକୁ ମିଳୁଛି ଏଠି ଆଳୁର ଘୋର ଅଭାବ ରହିଛି। ଆଉ ଯାହା ପାଖେ କିଛିଟା ରହିଯାଇଛି, ସେମାନେ ବି 50ରୁ 60ରେ ବିକ୍ରି କରୁଛନ୍ତି, ଯେ ଛୋଟ ବଡ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆଳୁ ବେପାରୀ। ଚାଲନ୍ତୁ ସିଧା କଥାବାର୍ତ୍ତା ହେବା, ତାଙ୍କର କଣ ରହିଛି ପ୍ରତିକ୍ରିୟା।
ବାଲୁଗାଁରେ ଆଳୁ ତ କାଲିଠୁ ବେଙ୍ଗଲ ଷ୍ଟ୍ରାଇକ୍ ଯୋଗୁରୁ ଆଳୁ ଆସିପାରିନି। ବାଲୁଗାଁରେ ଆଳୁ ମଜୁଦ କାହାର ନାହିଁ। ଆଳୁ କିଲୋ 50-60, ଯାହା ପାଖରେ ବଳକା ଅଛି ରେଜା ମାର୍କେଟରେ 50-60 କିଲୋ ବିକୁଛନ୍ତି।
ଗାଡି ଆସିନି, କେତେ ଦିନ ହେଲା ଗାଡି ଆସିନି?
2 ଦିନ ହେଲା ଗାଡି ଆସିନି।
ମାନେ 2 ଦିନ ହେଲା ଆସିନି, ଯାହା ଥିଲା ଷ୍ଟକ୍ ଶେଷ?
ସବୁ ଶେଷ।
କେତେ ଦିନ ଚାଲିବ?
ଆଜି ଆସିବାରେ 4ଟା 5ଟା ସୁଦ୍ଧା ଗାଡି ଆଉ।
ଆପଣ କଥା ହେଇଥିଲେ?
ହଁ।
କଣ?
ବେଙ୍ଗଲ ଷ୍ଟ୍ରାଇକ୍ ଖୋଲି ଯାଇଛି, ରାତି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ଗାଡି।
ବର୍ତ୍ତମାନ ମାର୍କେଟ କାହା ପାଖେ?
କାହା ପାଖରେ ନାହିଁ, ଆଳୁ ନାହିଁ କାହା ପାଖରେ।
ବର୍ତ୍ତମାନ ଆପଣ ଦେଖୁଥିଲେ, ସେ ଆଳୁ ଗୋଦାମ ମାଲିକ କହୁଥିଲେ 2 ଦିନ ହେଲା ଗାଡି ଆସିନାହିଁ। ଆଉ ଯାହା ବି ଛୋଟ ମୋଟ ଲୋକ ବେପାରୀଙ୍କ ପାଖରେ ଆଳୁ ଥିଲା, ତା 50-60ରେ ବିକ୍ରି ହଉଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆଳୁ ପାଇଁ ଆସିଥିବା ଜଣେ ଗ୍ରାହକ। ଚାଲନ୍ତୁ ତାଙ୍କ ସହ କଥାବାର୍ତ୍ତା ହେବା, ସେ କଣ କହୁଛନ୍ତି।
ବର୍ତ୍ତମାନ ବାଲୁଗାଁ ବଜାରରେ ଆଳୁର ଘୋର ଅଭାବ। କୋଉଠି ଗୋଟେ ଗୋଟେ ଦୋକାନରେ ଥିଲେ ପ୍ରାୟ 50-60 ଟଙ୍କା, ଖୋଜି ଖୋଜି ମିଳୁନି।
ଆପଣ ଏବେ ବର୍ତ୍ତମାନ କେତେଟା ଦୋକାନ ବୁଲିଲେଣି ଆଳୁ?
ମୁଁ ବର୍ତ୍ତମାନ ଚାରି ପାଞ୍ଚଟା ଦୋକାନ ବୁଲିଲାଣି, କୋଉଠି ହେଲେ ଆଳୁ ନାହିଁ। ଯୋଉଠି ଗୋଟେ ଗୋଟେ ଅଛି, ସେମାନେ 60 ଟଙ୍କାରୁ କମ କରୁନାହାନ୍ତି, 50-60 ବି।
ବର୍ତ୍ତମାନ ଆପଣ କଣ କହିବାକୁ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ଶୀଘ୍ର କେମିତି ଆମ ଆଳୁ ଆସିବ ଏବଂ ଲୋକମାନଙ୍କର ଏ ଯୋଉ ଚାହିଦା ମେଣ୍ଟେଇ ଦିଆଯିବ, ସେଥିପାଇଁ ସରକାର ପଦକ୍ଷେପ ନେବା ଉଚିତ।
ବର୍ତ୍ତମାନ ଆପଣ ଶୁଣିପାରୁଥିବେ ବର୍ତ୍ତମାନ ଗ୍ରାହକ କଣ କହିଲେ। ସେ ବର୍ତ୍ତମାନ ଚାରି ପାଞ୍ଚଟା ଦୋକାନ ବୁଲି ସାରିଲେଣି, କିନ୍ତୁ ଆଳୁ ଟିକେ ମିଳିପାରୁନାହିଁ। ସେ କହିଲେ ଯେତେ ଜଲ୍ଦି ଆଳୁ ଆସିଲେ ସେମାନେ ଟିକେ ଶାନ୍ତି ପାଇବେ। ବାଲୁଗାଁରୁ କମଲ ଜାଲି, କଳିଙ୍ଗ ଟିଭି।